Welcome back to my vlog Life with Sona. ତ ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲରେ ଅଛି and now I am in Koraput. ବୋଲେ ମୁଁ ଏବେ କୋରାପୁଟରେ ଅଛି, ମାନେ ସିମିଳିଗୁଡ଼ାରେ। ଆଣ୍ଡ ଆସିକି ବହୁତ ଦିନ ହେଇଗଲାଣି, ମୁଁ କିଛି ଭ୍ଲଗ୍ ଅପଲୋଡ଼ କରୁନି, because ବାହାରକୁ ତ କୁଆଡ଼େ ଯାଉନି, ଆଉ କେତେ ଖାଇବା ପିଇବା, ରୋଷେଇ କରିବା, ଏଇସବୁ ଭ୍ଲଗ୍ ହିଁ ଅପଲୋଡ଼ କରିବି। ତ ଆଉ ସେମିତି ମିନି ଭ୍ଲଗ୍ ଆଉ ଆଗ ଭଳିଆ ତ ଆଉ ଆସୁନି। ବଟ୍ ଆଜି ଟିକେ ଇଚ୍ଛା ହେଲା ଭ୍ଲଗ୍ ବନେଇବା ପାଇଁ। ସେଇଟା ବି ବାବା ଆସିଥିଲେ କାଲି। କ'ଣ ପାଇଁ ଆସିଥିଲେ ତ ଜାଣିପାରୁଥିବେ, ସାବିତ୍ରୀ ଭାର ନେଇକି ଆସିଥିଲେ। ତ ଭାବିଲି ଆଜି ଟିକେ ବ୍ଲଗ୍ ବନେଇଦେବା ଆଣ୍ଡ କ'ଣ କ'ଣ ସବୁ ଆସିଛି ଭାରରେ ସେଇଟା ବି ଦେଖେଇଦେବି।
ତ କାଲି ଏତେ ଟାଇମ୍ରୁ ବର୍ଷା ପରେ ବି ଆଜି ଯେଉଁ ଭଳିଆ ଟିକେ ଖରା ହେଉଛି, ତ ଦେଖିକି ଟିକେ ଖୁସି ଲାଗୁଛି। ମୁଁ ଆଜି ଭିଡ଼ିଓଟା ମାନେ ଏବେ ବନାଉଛି ତ ସନ୍ଧ୍ୟା ହେଲାଣି, 5ଟା ଅଧେ ଏମିତି ହେଲାଣି। ସେଇ ଟାଇମ୍ରେ ବି ଟିକେ ଖରା ଆସୁଥିଲା। ଏଇଟା ଟାଣ ଖରା ନୁହେଁ, ଖାଲି ଏମିତି ହିଁ ଟିକେ ଭଲ ଲାଗୁଛି ଖରାରେ। ତ ପଳେଇ ଆସିଥିଲି ଛାତକୁ। ତ ଏବେ ଚାଲନ୍ତୁ ଦେଖେଇବି ମୁଁ କ'ଣ କ'ଣ ସବୁ ବାବା ଆଣିଛନ୍ତି। ତ ଏଇ ଦୁଇଟା ବ୍ୟାଗ୍ ନେଇକି ବାବା ଆସିଥିଲେ ଆଣ୍ଡ ସଫଲ ବ୍ୟାଗ୍ ଦେଖିକି ଏଥିରେ ସଫଲ ଅଛି ଭାବିବେନି, because ଏଇ ବ୍ୟାଗ୍ ନେଇକି ଆସିବା ଯିବା କୁଆଡ଼େ ବି ସମସ୍ତେ ଏମିତି ହିଁ ନେଉଛନ୍ତି। ଆଣ୍ଡ ବାବା ବି ନେଇକି ପଳେଇ ଆସିଛନ୍ତି ଏଇ ବ୍ୟାଗ୍ରେ, ମାନେ ସେଫ୍ଟି ଚେନ୍ ଅଛି ଏମିତି। ଆଉ ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି। ସେମିତି କିଛି ତ ବାବା ନେଇକି ଆସିନାହାନ୍ତି, because ସାବିତ୍ରୀକୁ ଆହୁରି ବହୁତ ଦିନ ବାକି ଅଛି, 6-7 ଦିନ। ଆଣ୍ଡ ଏଇଟା ଖରା ଦିନ, ତ କିଛି ଫ୍ରୁଟ୍ସ ସାରା ବି ରହିବନି ନା, ଖରାପ ହେଇଯିବ। ତାପରେ ଆମେ ଯେହେତୁ ବସଷ୍ଟାଣ୍ଡରେ ରହୁଛୁ, ତ ସାହି ପଡ଼ିଶା କିଏ ବି ନାହାନ୍ତି ବାଣ୍ଟିବାକୁ କରିବାକୁ। ତ ଅଳ୍ପ ଅଳ୍ପ ହିଁ ଆଣିବାକୁ ମୁଁ ହିଁ କହିଥିଲି, because Savitri ଯାଇ ତ ରହିବନି ଏସବୁ, ପୁଣି ତ କିଣିକି ପୂଜା କରିବାକୁ ପଡ଼ିବ। ଆଉ କିଛି ବି ଆଣିଥିଲେ, ଯେଉଁଟାକି ମା ବାବାଙ୍କୁ ପୁଣି ରିଟର୍ଣ୍ଣ କରିଦେଇଛନ୍ତି କିଛି, ମାନେ ଆମ୍ବ ଆଉ ସେଓ ଏମିତି। ଆଉ ଏଇଠି କ'ଣ ନବା ତ ଏସବୁ ଅଛି। ତ ଏଇଟା ହେଲା ଖଜୁରୀ କୋଳି ନା ଏମିତି କ'ଣ, ପାଚି ଯାଇଛି ତ ମୋତେ ଜଣାପଡ଼ୁନି। ଫାଷ୍ଟ ତ ମୁଁ ଏଟାକୁ ରସଗୋଲା ଭାବିଲି, ଖୁସି ହେଇଯାଇଥିଲି। ଆଉ ମିଠା ବି ଆଣିଥିଲେ ବାବା, ତ ସେଇଟା ଫ୍ରିଜ୍ରେ ରଖିଦେଇଛି। ଆଉ ଏଇଟା ଆମ୍ବ ଦେଖିପାରୁଥିବେ, ଏବେଠୁ ହିଁ କେମିତି ହେଇଗଲାଣି। ବଢ଼ିଆ ଅଛି ଆମ୍ବ ଗୁଡ଼ା, ଫିର୍ ବି ଦେଖିବାକୁ କେମିତି ଲାଗୁଛି। ଆପଲ୍। ତାପରେ ଆମର ଏବେ ରବିବାର ଦିନ ରୂପାଲିର, ମାନେ ମୋ ବ୍ଲଗ୍ରେ ତ ଆପଣମାନେ ତାକୁ ବହୁତ ଥର ଦେଖିଥିବେ, ଏଙ୍ଗେଜମେଣ୍ଟ ଥିଲା। ମୁଁ ଯାଇପାରିଲିନି because ତାର ମ୍ୟାରେଜ୍ ବି ଏବେ ପାଖେ ହିଁ ଆସୁଛି ଆଣ୍ଡ ଏତେ କମ୍ ଦିନ ଗ୍ୟାପ୍ ଭିତରେ ପୁଣି ଯିବା ଆସିବା ପ୍ରୋବ୍ଲେମ୍ ହେବ। ତ ତାର ଏଙ୍ଗେଜମେଣ୍ଟ ସରିଯାଇଛି ବି, ତା ଏଙ୍ଗେଜମେଣ୍ଟ ମୁଁ ତ ଯାଇପାରିଲିନି, ବଟ୍ ତାର ମିଠା ସବୁ ମୁଁ ଖାଇପାରିବି। ଦେଖନ୍ତୁ, ବାବା ଆଣିଦେଇଛନ୍ତି ସେଇଟା ବି ମୋ ପାଇଁ। ଆଣ୍ଡ ଏସବୁ ପୂଜା କରିବା ପାଇଁ କ'ଣ ଦେଇଛନ୍ତି। ତ ଏଇଟା ଆମର ଶାଶୁଘରେ ପ୍ରଥମ ସାବିତ୍ରୀ। ସେମିତି ଦେଖିବାକୁ ଗଲେ second time, but first time ମୁଁ ବାପା ଘରେ ଥିଲି ଆଣ୍ଡ ଏବେ ସେକେଣ୍ଡ ଟାଇମ୍, ମାନେ ବାପା ଘରୁ ମୋ ପାଇଁ ଏଇଟା ପ୍ରଥମ ଭାର।
ତ ଆପଣମାନେ ଗୋଟେ ବ୍ୟାଗ୍ ତ ଦେଖିଲେ ଆଣ୍ଡ ଆଉ ଗୋଟେ ବ୍ୟାଗ୍ ରହିଲା। ସେ ଏଇ ବ୍ୟାଗ୍ରେ ଦେଖିବା ମମି କ'ଣ କ'ଣ ସବୁ ଦେଇଛି। ଏଇଟା ପରେ ଦେଖିବା, ଫାଷ୍ଟ ଶାଢ଼ୀ ଏସବୁ ଦେଖିଦେବା। ଆଣ୍ଡ ଏଇଟା କ'ଣ ମୁଁ ତ ଦେଖିଦେଇଛି, ଆପଣମାନଙ୍କୁ ଦେଖେଇଛି ପୁରା ଲାଷ୍ଟରେ। ଓକେ, ତ ଏଇଠି ଦେଖିପାରୁଥିବେ ମୁଗ ଯାଇ, ଏଇଟା ପୂଜାରେ ବି ଲାଗିବ, ସେଇଥିପାଇଁ ଦେଇଛନ୍ତି। ତାପରେ ଏଇଟା ହେଲା ହଳଦୀ, ଏଇଟା ଚିନି ଦେଇଛି ମମି। ମାନେ ଉପାସ ରହିବି ନା, ମୋର 2 ଦିନ ଉପାସ ହେଇଯିବ। ସଣ୍ଡେରେ ବି ମୋର ପଡ଼ିବ ଚତୁର୍ଦ୍ଦଶୀ, ତାପରେ ମଣ୍ଡେରେ ଅମାବାସ୍ୟା, ମାନେ ସାବିତ୍ରୀ ଅମାବାସ୍ୟା। ତ ସେଥିପାଇଁ ଶାଗୁ ଆଉ ଚିନି ମମି ଦେଇଦେଇଛି, ମାନେ ମୁଁ ଉପାସରେ ଖାଇବି ବୋଲି। ତାପରେ ଏଇଟା ଆଉ ଏଇଟା ତ ମାନେ ବାପା ଆଉ ମାଆଙ୍କ ପାଇଁ ଦିଆହେଇଛି। ଫାଷ୍ଟ ଦେଖିଥିବା ଆମର ଶାଢ଼ୀ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଶାଢ଼ୀଟା। ଆଣ୍ଡ ଏଇ ଶାଢ଼ୀଟା ମୁଁ ଏତେ ଏକ୍ସାଇଟେଡ଼ ହେଲିନି ଖୋଲିଲା ବେଳେ, because ଏଇ ଶାଢ଼ୀଟା ମୁଁ ଦେଖି ସାରିଛି ଆଗରୁ। ଏଣ୍ଡ ଆର ବ୍ଲାଉଜଟା ମୁଁ ନିଜେ ୱାର୍କ କରିଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି, ପିନ୍ଧିଲେ ତ ଦେଖିବେ ହିଁ। ତ ଦେଖନ୍ତୁ ଶାଢ଼ୀଟା, ମାନେ ଏଇଟା ପିନ୍ଧିଲେ ହିଁ ବହୁତ ହି ବଢ଼ିଆ ଲୁକ୍ ଆସିବ, ପୁରା ସାଇନିଂ ସାଇନିଂ ଲୁକ୍, ଗୋଲ୍ଡେନ୍ ଆଉ ପିଙ୍କ ମିକ୍ସଟା। ତ ପିନ୍ଧିଲେ ହିଁ ଜଣାପଡ଼ିବ କେମିତି ଦେଖାଯିବ କ'ଣ ନାହିଁ। ତାପରେ ଏଇଟା ବି ମୁଁ ଦେଖିଦେଇଛି, ସେଥିପାଇଁ ମୁଁ ବେଶୀ ଏକ୍ସାଇଟେଡ଼ ହେଉନି। ମାନେ ଦିନ ସାରା ତ ସେ ଶାଢ଼ୀ ପିନ୍ଧିକି ରହିବିନି ନା, ତ ସେଇଥିପାଇଁ ମମି ଏଇଟା ଦେଇଛି, ୟେଲୋକୁ ମେରୁନ୍ କଲର୍ର କଟନ୍ ଶାଢ଼ୀଟା ବହୁତ ହି ବଢ଼ିଆ ଅଛି। ମୁଁ ହିଁ ଯାଇକି ଚଏସ୍ କରିଥିଲି ଏଇଟା, ବଟ୍ ଶାଢ଼ୀଟା ମୋ ଚଏସ୍ର ନାହିଁ। ତାପରେ ଏଇଟା ଗୋଟେ ନାଇଟି। ବ୍ଲାଉଜ୍ ତ ମୁଁ ନିଜେ ବନଉଛି, ଏବେ ଅଧା କାମରେ ଅଛି। ଏଇଟା ସାୟାଟା ମମି ଦେଇଛି। ତାପରେ ୟାଙ୍କ ପାଇଁ ଜ୍ୱାଇଁ ପୁଅ ବ୍ଲାକ୍ ପ୍ୟାଣ୍ଟ ସାଙ୍ଗରେ ହ୍ୱାଇଟ୍ ଡ୍ରେସ୍। ବ୍ଲାକ୍ ପ୍ୟାଣ୍ଟ ଆଉ ହ୍ୱାଇଟ୍ ଡ୍ରେସ୍ର କମ୍ବିନେସନ୍ଟା କିଛି ଅଲଗା ପ୍ରକାର। ପିନ୍ଧିଲେ ଜଣା ପଡ଼ିବ ଆମର ପତିଦେବକୁ କେମିତି କ'ଣ ମାନୁଛି। ଏଇଟାରେ କ'ଣ କ'ଣ ସବୁ ଅଛି।
ଆରେ, ଆ ଭିତରେ ଗୋଟେ ମିରର ଅଛି, ଛୋଟିଆ ମିରରଟି। ମୁଁ ତ ସିମ୍ପଲ୍ ହିଁ ଲାଗେ, ପ୍ଲେନ୍ ବିନ୍ଦି, ଯେଉଁଟାକି ରେଡ଼୍ ଆଉ ମେରୁନ୍ ଏମିତି। ତାପରେ ଏଇଟା ଗୋଲ୍ଡେନ୍ ଚୁଡ଼ିଟା। ଚୁଡ଼ି ବି କ'ଣ କ'ଣ ଦେଇଛି ଦେଖିବା, ମୋ ମନ ପସନ୍ଦ ହେଉଛି କି ନାହିଁ। ସେଟା ଗୋଲ୍ଡେନ୍ଟା ଆଉ ଏଇଟା ପିଙ୍କଟା। ଦେଖିବା କ'ଣ କେମିତି କ'ଣ ମମି ସେଟ୍ କରିକି ଦେଇଛି। ଆଉ ଏଇଟା ମାନେ ପୂଜାରେ ଲାଗିବ। ମାନେ ଆମର ଏପଟେ ତ କାଠ ପାନିଆ, ମିରର ଏଇସବୁ ପୂଜା। ଏଇଟା ମୋର ନେଲ୍ ପଲିସ୍ ରିମୁଭର ନଥିଲା, ତ ମୁଁ କହିଥିଲି, ମମି ଏଇଟା ପଠେଇଛି। ୱାଓ, ଏଇ ଚୁଡ଼ିଟା ବଢ଼ିଆ ଅଛି ସତରେ। ମୋତେ ନା ମାନେ ମୋର ଏବେ ପର୍ଯ୍ୟନ୍ତ ଯେତିକି ବି ମୋର ଚୁଡ଼ି ମୁଁ କିଣିଛି କ'ଣ, ମୁଁ ପୁରା ରେଡ଼୍ ଆଉ ମେରୁନ୍ ହିଁ ବେଶୀରେ କିଣିଥାଏ। ମୋତେ ମ୍ୟାଚ୍ କରିକି ଏତେ କଲର୍ କମ୍ବିନେସନ୍ ଜଣା ପଡ଼େନି। ତ ମୋତେ ରେଡ଼୍ କଲର୍ ଦେଖିଦେଲେ ହିଁ ବହୁତ ହି ଖୁସି ଲାଗେ। ତ ଏଇଟା ବି ବହୁତ ହି ବଢ଼ିଆ ଅଛି। ଦେଖିବା ଆଉ କ'ଣ ଦେଇଛି। ଏଇଟା ସବୁ ବ୍ଲାକ୍ କଲର୍ ଚୁଡ଼ି, ମାନେ ଯେଉଁଟାକି ପୂଜାରେ ଲାଗିବ। ଆଉ ଏଇଟା ମୋର ଫାଉଣ୍ଡେସନଟା ଗୋଟେ, ମାନେ ମୁଁ ଅର୍ଡ଼ର କରିଥିଲି, ଘରେ ହିଁ ରହିଯାଇଥିଲା, ତ ମମି ପଠାଇ ଦେଇଛି। ମାର୍ସର ଅର୍ଡ଼ର କରିଥିଲି ମୁଁ। ଏଇଟା କଳା, ଆମ ପାଖରେ ତ କାଜଲ ଅଛି। ତ ଯେହେତୁ ନିୟମ ଦବାର, ଏଇଟା ବୋଧେ ସିନ୍ଦୁର କି କ'ଣ, ଖୋଲିବେନି, ପଡ଼ିଯିବ। ଆଉ ଏଇଟା କଳାଟା ଦେଖିପାରୁଥିବେ। ତାପରେ ଏଇଟା ମମି ମାଆଙ୍କ ପାଇଁ ଦେଇଛି ଚୁଡ଼ି, ଏଇଟା ବି। ଆଉ ମିରର ମୁଁ ଦେଖିବେ। ତ ପାନିଆ ମୁଣ୍ଡ କୁଣ୍ଡେଇବି। ଆଉ ଏଥିରେ ଅଛି ଗୋଟେ ନେଲ୍ ପଲିସ୍ ରେଡ଼୍ କଲର୍ର। ଆଉ କ'ଣ କ'ଣ ବି ଅଛି ଦେଖିବା। ସ୍କ୍ରବରଟା, କି ବାପରେ, ଏଥିରେ ବି ପାନିଆ। କାହିଁ ଆଉ ଗୋଟେ ପାନିଆ, ତିନିଟା ପାନିଆ। ତାପରେ ୱାଓ, ଏଇ ଚୁଡ଼ିଟା ବି ବହୁତ ବଢ଼ିଆ ହେଇଛି। ଓ, ଏଥିରେ ବି ଦୁଇଟା ନେଲ୍ ପଲିସ୍ ଅଛି, ବଢ଼ିଆ ଅଛି। ପଣ୍ଡ୍ସର powder, Clinic Plus shampoo, clutcher. ଓହୋ, ନଡ଼ିଆ ତେଲ, ମୁଁ ତ ତେଲ ହିଁ ୟୁଜ୍ କରେନି। ଫାଇନାଲି ମେହେନ୍ଦି। ଆଉ ଏଇଟାରେ କ'ଣ ଅଛି ଦେଖାଉଛି। ଆଚ୍ଛା, ଅଳତା, ମାନେ ପାଉଡ଼ରଟା, ସେଇଟାକୁ ଲଗେଇବି। ଆଣ୍ଡ ଲାଷ୍ଟ ମୁଁ ଦେଖେଇବି କହିଥିଲି, ଯେଉଁଟାକି ମୋର ଦେଖେଇଦେଲି। ଓକେ, ଯେଉଁଟାକି ମୋର ସିଲଭର। ତ ଏଇଟା ହେଲା ମୋର ମାନେ ଗୋଡ଼ର ମୁଦି ଆଣ୍ଡ ବୁଢ଼ା ଆଙ୍ଗୁଠି ପାଇଁ। ଏଇଟା ହେଲା।
ତ ଏଇଟା ହେଲା ସିଲଭରର କମର ଚେନ୍ଟା। ମୋତେ ଟିକେ କେବେଠୁ ଇଚ୍ଛା ଥିଲା, ତ ମମିକୁ କହିଦେଇଥିଲି ମୋ ପାଇଁ ଗୋଟେ ଏମିତି କିଣିଦେ, ତ ମମି କିଣିକି ପଠେଇ ଦେଇଛି। ଆଉ ତ ବହୁତ ହି ବଢ଼ିଆ ହେଇଛି ସିରିୟସଲି। ତ ଏମିତି କିଛି ଥିଲା ମୋର ସାବିତ୍ରୀର ଭାର। ଯେମିତିକି ଦେଖିଲେ, ଶାଢ଼ୀ ଏସବୁ ତ ହେଲା, ବଟ୍ ଫ୍ରୁଟ୍ସ ସାରା ସେମିତି କିଛି ବାବା ଆଣିନାହାନ୍ତି, ତ ସେଇଥିପାଇଁ ଏସବୁ ପଇସା ଦେଇ ଦେଇଛନ୍ତି, ମାନେ 5000। ତ ଏତିକି ଥିଲା ଆଜିର ବ୍ଲଗ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ।